ଏଇ ଦେଖନ୍ତୁ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ, ଆଉ ମୁଁ ବି ଭଲରେ ଅଛି। ଆଜି ଦେଖନ୍ତୁ ଆସିଛି ଦେଶୀ କୁକୁଡ଼ା ମାଂସ। ଦେଶୀ କୁକୁଡ଼ା ମାଂସ, ଲାଲ ଲାଲ ଝୋଳ, ଆଳୁ, କେତେ ଢେର ସାରା ମାଂସ ନେଇକି ଆସିଛି। ଆଉ ଏଇଟା ହେଉଛି ବଡ଼ା, ଚିଙ୍ଗୁଡ଼ି ବଡ଼ା, ଆଳୁ ଭଜା, ସାଲାଡ଼। ଆଜି ପୁରା ଜବରଦସ୍ତ ଖାନା। ଆଉ ପ୍ଲିଜ୍ ମୋ ଭିଡ଼ିଓଟିକୁ ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ବେଶୀ କଥା ହେବାନି। ମାଂସ ଆଜି ମାଂସ ହେଇଛି, ଆଜି ଉଡ଼ିବ ଭାତ ଉଡ଼ିବ। ଖାଇବା ଷ୍ଟାର୍ଟ କରିବା। ଆଉ କମେଣ୍ଟ ତ ଆସିବ, କହିବେ ଶ୍ରାବଣ ମାସରେ ମାଂସ ଧରିକି ବସିଛ। ମୋ କେବଳ ସୋମବାର ଗୁରୁବାର ବ୍ୟତୀତ ସବୁଦିନ ମୁଁ ଆମିଷ ଖାଏ। ତ ଆମେ ସେ ପ୍ରଥମରୁ ଖାଉ, ଏପଟେ ସମସ୍ତେ ଖାଆନ୍ତି, ତେଣୁ ଆମେ ଖାଉଛୁ, ଆଉ କ'ଣ କରିବା। ଏଇ ଦେଖନ୍ତୁ ଲାଲ ଲାଲ ଝୋଳ, ହୋ ଦେଶୀ କୁକୁଡ଼ା ମାଂସ। ବଢ଼ିଆ ନା?
ସ୍ପାଇସି। ପାଟିଟା ଜଳୁଛି ପୁରା, ଏତେ ଲଙ୍କା ହେଇଛି। ଇସ୍, ବହୁତ ଲଙ୍କା ହେଇଛି। ଇସ୍, ବାରେ, ଜଳି ଚାଲୁଛି ପାଟି। ଏତେ ସ୍ପାଇସି ହେଇଛି, ଏତେ ସ୍ପାଇସି ହେଇଛି, ଏଇଗୁଡ଼ା ସବୁ ଜଳି ଚାଲିଛି। ବାବାରେ! ଏ ସାଲାଡ଼ଟା ଖାଇଦେବି। ଏତେ ସ୍ପାଇସି ହେଇଛି। ଏତେ ଲଙ୍କା ହେଇଛି, ମୁଁ ନେଇଥିଲି ସବୁ ଖାଇଦେବା ପାଇଁ, କିନ୍ତୁ ଆକ୍ଚୁଆଲି ଏତେ ରାଗ ହେଇଛି ତରକାରୀ। ଓଫ୍, ଏଇ ଓଠ ଗୁଡ଼ା, ଏଗୁଡ଼ା ସବୁ ପାଟି ଗୁଡ଼ା ପୋଡ଼ି ଚାଲିଯାଉଛି, ଜଳୁଛି, ଏଗୁଡ଼ା ଲାଲ ହେଇଗଲା। ସେଇଥିପାଇଁ ମୁଁ ନେଇଥିଲି ସବୁ ଖାଇଦେବା ପାଇଁ, ତ ମୁଁ ଖାଇପାରିଲିନି। ଏତେ ଲଙ୍କା, ଏତେ ରାଗ, ଓଃ ବାବାରେ, ସ୍ପାଇସି। ରହୁଛି, ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ବାଏ।